ସୁନା ଓ ରୂପାର ଦାମ ଉପରେ ସମସ୍ତଙ୍କ ନଜର ରହିଥାଏ। ଆପଣମାନେ ଦେଖୁଥିବେ କି ଗତ କିଛି ଦିନ ହେବ ଜଣାପଡ଼ୁଛି କି ସୁନାର ଦର ହ୍ରାସ ପାଉଛି ଏବଂ ରୂପାର ମଧ୍ୟ। କିନ୍ତୁ ଇଲେକ୍ସନ ପୂର୍ବରୁ ଆମେ ଆପଣଙ୍କୁ ଖବର ପ୍ରସାର କରି ଜଣାଇଥିଲୁ କି ରୂପାର ମୂଲ୍ୟ ଖୁବ୍ ଜଲ୍ଦି ବଢ଼ିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଏହା 1 ଲକ୍ଷ ଟପିଯିବ। ଆମେ ଲାଷ୍ଟ ଥର ଯେତେବେଳେ ଆପଣଙ୍କୁ ଖବର ପ୍ରସାର କରିଥିଲୁ, ତେବେ ରୂପା କେଜି ଥିଲା 96,000, କିନ୍ତୁ ତାହା କ୍ରମେ କ୍ରମେ ହ୍ରାସ ପାଇ ଗତ କିଛି ଦିନ ତଳେ କମିବାରେ ଲାଗିଥିଲା। କିନ୍ତୁ ଇଲେକ୍ସନ ପରେ ଏହା ପୁଣି ବଢ଼ିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ବା ଆସନ୍ତା ବର୍ଷ ମାର୍ଚ୍ଚ ମାସ ବେଳକୁ ରୂପା ଦାମ କେଜି ପ୍ରତି 1 ଲକ୍ଷ କ୍ରସ୍ କରିବ ବୋଲି ସୂଚନା ମିଳିଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ବିଲିୟନ ବଜାରରେ ରୂପା ମୂଲ୍ୟ 1 ଲକ୍ଷ ଟଙ୍କା ଟପିଯିବ। ନିକଟରେ ଚୀନ ସମେତ ବିଶ୍ୱର ଅନେକ ଦେଶରେ ଅର୍ଥନୀତିର ଗତି ମନ୍ଥର ହୋଇଯାଇଥିଲା। ଏହି କାରଣରୁ ରୂପା ପାଇଁ ଶିଳ୍ପରେ ଚାହିଦା ହ୍ରାସ ପାଇବାରେ ଲାଗିଛି। ଫଳରେ ବଜାରରେ ରୂପା ମୂଲ୍ୟ ହ୍ରାସ ପାଇବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କେଡ଼ିଆ କମୋଡିଟିର ମୁଖ୍ୟ ଅଜୟ କେଡ଼ିଆ କହିଛନ୍ତି ଯେ ଶିଳ୍ପରେ ରୂପା ଚାହିଦା ପୁଣି ଥରେ ବୃଦ୍ଧି ପାଉଛି। ଏଥିସହିତ ଆସନ୍ତା ମାସରେ ସୁଧହାର ହ୍ରାସ କରିବାକୁ ଆମେରିକାର ଫେଡେରାଲ ରିଜର୍ଭ ସୂଚିତ କରିଛି। ଏହା ରୂପା ଶିଳ୍ପ ପାଇଁ ଚାହିଦା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଯଦି ଚାଇନାରୁ ରୂପା ଶିଳ୍ପ ଚାହିଦା ପୁଣି ଥରେ ବୃଦ୍ଧି ପାଉଛି, ତେବେ ମାର୍ଚ୍ଚ 2025 ସୁଦ୍ଧା ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 1,10,000 ଟଙ୍କାରେ ପହଞ୍ଚିବ। ତେବେ ସୁନା ରୂପାରେ ଏ ଯେଉଁ ବୃଦ୍ଧି ଆଉ ହ୍ରାସ ତାର ଦରଦାମରେ ଘଟୁଛି, ଆପଣମାନେ ତାକୁ କିପରି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ୍ ନ୍ୟୁଜ୍ ରୁମ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।